ଆଜି ଭାଇ ସନ୍ଧ୍ୟାବେଳକୁ ଆକାଶ ମୁଇଁ ଦୁଇ ଜଣ ଯାକ ଯାଇଥିଲୁ ନାଲକୋ ସିପିପି ଛକ ଆଡ଼େ। ଦେଖିଲୁ ଯେ ମାଛ ଗୋଦାମ ସାଇଡ଼୍ରେ ନୂଆ ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଖୋଲା ହେଇଛି। ଦେଖିଲୁ ଭାଇ, ବାହାରେ ପ୍ରବଳ ପୁରା ପ୍ରବଳ ଭିଡ଼ ଥିଲା। ଆମେ ଯେତେବେଳେ ଭିତରକୁ ପଶିଗଲୁ, ଦେଖିଲୁ ଗରମ ଗରମ ଚିକେନ୍ ସୁପ୍ ପଇଛି। ଚିକେନ୍ ସୁପ୍ ଆମେ ଦୁଇଟା ଅର୍ଡ଼ର କରିଦେଲୁ। ୟା ପ୍ରାଇସ୍ ଥିଲା ଭାଇ 20 ଟଙ୍କା। ଭାଇ, 20 ଟଙ୍କା ହିସାବରେ ବହୁତ ଟେଷ୍ଟ ଥିଲା। ତାପରେ କ'ଣ ଖାଇବୁ କ'ଣ ଖାଇବୁ ଭାବି ଭାବି ଆଡ଼ୁ ଆମେ ଦୁଇଟା ରୋଲ୍ ଅର୍ଡ଼ର କରିଦେଲୁ। ଭାଇ ତାଙ୍କର 10 କିଲିଆ ହାତ ହେମାରୋଡ଼ରେ ପୁରା ରୁଟିକି ପୁରା ବାଡ଼େଇ ନଉଟେଇ ବାଡ଼େଇ ନଉଟେଇ ତାକୁ ଭଲ ଭାବରେ ରେଡ଼ି କରିଦେଲେ। ରେଡ଼ି କରିଦେଇ ସାରିଲା ପରେ ଅଣ୍ଡା ଫଣ୍ଡା ବାଡ଼େଇନା ଭାଇ ଆର ଭାଇକି ଦେଇଦେଲେ। ଭାଇ, ୟା ପ୍ରାଇସ୍ ଥିଲା 60 ଟଙ୍କା। ଭାଇ, 60 ଟଙ୍କା ହିସାବରେ ବହୁତ ବଡ଼ ବି ଦେଖାଯାଉଥିଲା। ଭାଇକି ଦେଇ ସାରିଲା ପରେ ଏପଟେ ଭାଇ ଆମର ଟମାଟୋ ସସ୍ ଟିକେ ପକାଇଦେଲେ, ତାପରେ ସେଠୁ ଚିଲି ସସ୍ ଟିକେ ପକାଇଦେଲେ, ତାପରେ ସେଠୁ ଚିକେନ୍ ପକାଇଦେଲେ। ଚିକେନ୍ ପକାଇ ସାରିଲା ପରେ ତାପରେ ଚୁଁ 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 କଟା ହେଇଥିବା ପିଆଜ ପକାଇଦେଲେ। ତାପରେ ସେଠୁ ଭଲ ଭାବରେ ପେପରରେ ଗୁରେଇ ଘାଡ଼ି ଦେଲେ। ଗୁରେଇ ଘାଡ଼ି ଦେଇ ସାରିଲା ପରେ ଭାଇ ମୋତେ ଧରେଇଦେଲେ। ଭାଇ, ମୁଁ ଏଇନା ଖାଇବାର ପାଳି ହେଇଗଲା। ଭାଇ, ଖାଇଲି। ସତରେ ଭାଇ ବହୁତ ଟେଷ୍ଟ ଲାଗୁଥିଲା, ପୁରା ଜବରଦସ୍ତ ଲାଗୁଥିଲା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର।